ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆମେ ଆମ କର୍ତ୍ତବ୍ୟ ପଥରେ ଆଗକୁ ବଢ଼ୁଥାଏ। ସେ କର୍ତ୍ତବ୍ୟ ହୋଇପାରେ ଆମ ପରିବାର ବୋଧ ପ୍ରତି, ସେ କର୍ତ୍ତବ୍ୟ ହୋଇପାରେ ଆମେ ଯେଉଁଠି ଚାକିରି କରିଛେ ସେ କର୍ମ ଜୀବନ ପ୍ରତି, ସେ ପ୍ରତିକାର ହେଇପାରେ, ସେ କର୍ତ୍ତବ୍ୟ ହେଇପାରେ କେଉଁ ବନ୍ଧୁ ପ୍ରତି, କିନ୍ତୁ ଆମେ କର୍ତ୍ତବ୍ୟ କରୁ ଚାଲିଥାଏ। ସେ କର୍ତ୍ତବ୍ୟ ବୋଧ ଭିତରେ ଆମେ ତରଳୁଥାଏ ବରଫ ଖଣ୍ଡିଏ ପରି, ଖରାରେ, ତରାରେ, ପବନରେ ଆମେ ତରଳୁଥାଏ। ଆମ ତରଳିବା କାହାକୁ କେବେ ଦେଖାଯାଏନି ଯେପର୍ଯ୍ୟନ୍ତ ଆମେ ଶୀତଳତା ଦେଉଥାଏ। ଯେମିତି ବରଫ ତରଳିଲା ବେଳେ ତା ଦେହରୁ ପାଣି ବାହାରେ ଏବଂ ସେ ପାଣି ଭାରି ଥଣ୍ଡା ଥାଏ, ଠିକ୍ ସେମିତି ଆମେ ତରଳୁଥାଏ। ଆମ ତରଳିବା ପରେ ସେ ଯେଉଁ ଥଣ୍ଡା ପାଣି ଅନ୍ୟମାନଙ୍କ ଉପରେ ପଡ଼ୁଥାଏ, ତା ଦ୍ୱାରା ଅନ୍ୟମାନେ ଆପ୍ୟାୟିତ ହେଉଥାନ୍ତି ଆଉ ବାହା ବାହା କରୁଥାନ୍ତି। ଯେତେବେଳେ ତରଳିବା ବନ୍ଦ ହେଇଯିବ, ସେତେବେଳେ ଦୁନିଆ ହେଉଛି ସେୟା। ଆବଶ୍ୟକତା ସରିଗଲା ପରେ ଏଠି କେହି ନୁହେଁ କାହାର। ଆବଶ୍ୟକତା ସରିଗଲା ପରେ ଏଠି କେହି ନୁହେଁ କାହାର। ସମସ୍ତେ ଠିକଣା ଭୁଲିଯିବେ, ସମସ୍ତେ ନାଁ ଭୁଲିଯିବେ। କିଏ ଚିହ୍ନିଛି କି ନ ଚିହ୍ନିଛି ଭୁଲିଯିବ। ଆସନ୍ତାକାଲିକୁ ଆମେ ଇତିହାସ ହିଁ ରହିଯିବା, ବାକି ଲୋକ ଫାଇଦା ନେଇଯିବେ। ନା ଆମେ ସେତେବେଳକୁ ନିଜର ଥିବା, ନା ଆଉ କାହାର ହେଇପାରିବା। ମୁଁ ଏ କଥାକୁ ଏଇଥିପାଇଁ କହୁଛି ବନ୍ଧୁ, ନିଜ ପାଇଁ କିଛି ସମୟ ବାହାର କର, ନିଜକୁ ଭଲ ପାଅ, ସେଲ୍ଫ ଲଭ୍। କିଛି କାଳ ଏକାନ୍ତରେ ବସ, ଯେଉଁଠି କେହି ନଥିବେ ନିଜ ଛଡ଼ା। ଏକା ଏକା ବଞ୍ଚି ପାରିଲେ ଜୀବନ ଭାରି ଭଲ ଲାଗେ। ତା ନହେଲେ ଆଜି ପୁଅ ବଡ଼ ହେଲା, ବୋହୂକୁ ନେଇକି ଆମେରିକାରେ ରହିଲା, ବଡ଼ ଚାକିରି କଲା, ଆମେ ତ ତାକୁ ବଡ଼ ଉଚ୍ଚ ଶିକ୍ଷିତ କରିଛେ, ଅଧିକ ପାଠ ପଢ଼େଇଛେ, ତ ସେ ଏଠି କ'ଣ ରହିପାରିବ? ସେ ତ ଆମେରିକା ଯିବ। ସେ ଆମେରିକାରେ ରହିଲା ପରେ ବୋହୂଟିଏ ସେଇଠି ଦେଖିଲା, ବୋହୂଟିଏ ତା ଲେବୁଲର, ତ ସିଏ ତାକୁ ଜୀବନସାଥୀ ରୂପେ ଗ୍ରହଣ କଲା, କେମିତି ଆସିବେ? ବୟସର ଅପରାହ୍ନରେ ଆମେ ଥିବାବେଳେ ପୁଅଟିଏ ଆମେରିକା କି ଲଣ୍ଡନ କି ଜାପାନରେ ଯେତେବେଳେ ଜବ୍ କରୁଛି ବା ଚାକିରି କରୁଛି, ଆମେ ଚାହିଁଲେ ବି ତାକୁ ଡାକିପାରିବାନି। ଆମେ ଡାକିଲେ ବି ସେ ଆସିବନି। ଆମେ ଡାକିଲେ ସେ କହିବ ଯେ ମୋତେ ପାଠ କାହିଁ ପଢ଼ାଉଥିଲ, ମୁଁ କ'ଣ ଗାଁକୁ ଯିବି ବିଲରେ ହଳ କରିବି, ମୁଁ କ'ଣ ଓଡ଼ିଶା ଯିବି ଟଙ୍କା 25-30 ହଜାର ଦରମା ପାଇଁ, ଏଠି ତ 25-30 ଲକ୍ଷ ଦରମା ପାଉଛି, ମୁଁ କ'ଣ ଚଳିପାରିବି? ଆଉ କିଛି ବର୍ଷ ପରେ କହିବ ବାବା କେମିତି ଯିବି ମୁଁ, ଏଠି ମୋ ପୁଅ ପରା ପାଠ ପଢ଼ୁଛି, ତା ପାଠପଢ଼ା ଖରାପ ହେବନି? ଖରା ଛୁଟି ଆସିବ, ଆପଣ କହିବେ ଟିକେ ଆସୁନ ନା, କ'ଣ କରିବି ମୁଁ ଯାଇଥାନ୍ତି ଯେ ଏକ୍ସଟ୍ରା କାମର ଲୋଡ଼ରେ ପଡ଼ିଯାଇଛି। କିନ୍ତୁ ସେ ସ୍ତ୍ରୀ ସହିତ ବୁଲୁଥିବ କେଉଁଠି ଗୋଟେ ସମର ଭ୍ୟାକେସନ୍ ମନାଉଥିବ। ହେଉଛି ଜୀବନର ସୂତ୍ର। ଯେମିତି ପତ୍ରଟିଏ ଶୁଖିଗଲା ପରେ ଗଛର କିଛି ଆବଶ୍ୟକତା ନାହିଁ, ସେ ତାକୁ ଫୋପାଡ଼ି ଦିଏ। ଫୁଲଟିଏ ମଉଳିଗଲା ପରେ ଗଛ ଆଉ ବେଶୀ ସମୟ ତାକୁ ରଖିନି, ଫୋପାଡ଼ି ଦିଏ। ଫଳଟିଏ ପାଚିଗଲା ପରେ ଗଛ ତାକୁ ଆଉ ରଖିନି, ତାକୁ ତଳକୁ ଫୋପାଡ଼ି ଦିଏ। ଠିକ୍ ସେମିତି ଆମେ ଆମ ଜୀବନରେ ଯାହାକୁ ଯାହାକୁ ଯାହା ପାଇଁ ଯାହା କିଛି କରି ଚାଲିଛେ, ସେମାନେ କେବେ ନା କେବେ ଆମକୁ ଫୋପାଡ଼ି ଦେବେ, ଅଲୋଡ଼ା କରିଦେବେ। ସେଥିପାଇଁ ଏବେଠୁ କେହି ନଥିବା ପଣ ଭିତରେ ଜୀବନକୁ ଭୋଗିବାର ମଜା ସମସ୍ତେ ଅନୁଭବ କରିବା ଦରକାର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 13/5/2026 ବୁଧବାର, ଜ୍ୟେଷ୍ଠ କୃଷ୍ଣପକ୍ଷ, ଚନ୍ଦ୍ର ମୀନରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ, ଦିବା 1:30 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଭାଦ୍ରପଦ, ରାତି 12:15 ପରେ ରେବତୀ, ଯୋଗ ବିଷକୁମ୍ଭ, ରାତି 8:54 ପରେ ପ୍ରୀତି। ଯୋଗିନ ରହିବେ ଆଗ୍ନେୟ, ଦିବା 1:30 ପରେ ନୈଋତ୍ୟକୁ ଯିବେ। ରାହୁକାଳ ଦିବା 11:43ରୁ 1:19 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 15ରୁ 6ଟା 58, ଦିବା 10ଟା 6ରୁ 11ଟା 17, ଦିବା 1:52ରୁ 5ଟା 18, ସନ୍ଧ୍ୟା 6ଟା 54ରୁ 10ଟା 36, ରାତି 1:33ରୁ 2ଟା 29, ରାତି 3ଟା 52ରୁ 5ଟା 15। ଆଜି ଘାତଚନ୍ଦ୍ର ଧନୁରାଶିର, ଘାତ ବାର କର୍କଟ ରାଶିର, ଘାତ ତିଥି ମେଷ ବିଛା ରାଶିର, ଦିବା 1:30 ପରେ କର୍କଟ ମିଥୁନ ରାଶିର, ଘାତ ନକ୍ଷତ୍ର ରାତି 12ଟା 15 ଗତେ ବିଛା ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ରବି, ମଙ୍ଗଳ, ବୁଧ, ବୃଷ ରାଶିରେ ଶୁକ୍ର, ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଚନ୍ଦ୍ର ଆଉ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ଚାରିୟଟ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରିବେ। କୌଣସି ବନ୍ଧୁ ସହିତ ବାକ୍ ବିତଣ୍ଡାରେ ଭାଗ ନେବେନି। ହେଲ୍ଥ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆପଣଙ୍କୁ କିଛି ଶୁଭ ଖବର ଶୁଣିବାକୁ ମିଳିବ, କିନ୍ତୁ ଯୁକ୍ତିତର୍କ ତର୍ଜମାଠୁ ଦୂରେଇକି ରହିକି ଆପଣ ଆଜି ମାନସିକ ଶାନ୍ତି ସହିତ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବେ। ଆର୍ଥିକ ଦିଗରେ ସୁଧାର ହେବ। ବେପାର ବାଣିଜ୍ୟରେ ଆପଣ ଅନ୍ୟମାନଙ୍କର ମନ କିଣିବାକୁ ଚେଷ୍ଟାଟିଏ ରଖିବେ। ଆପଣଙ୍କ ପାଇଁ ଆଜିର ଦିନ 50-50ର ଫଳ ଦେବ। କିଛି କାମ ଅଧୁରା ରହିବ, ଯାହା ଆପଣଙ୍କୁ ଆସନ୍ତାକାଲି ପାଇଁ କିଛି ଖୋରାକ ଯୋଗାଇବ। କିଛି ମଣିଷଙ୍କର ଛଦ୍ମ ଭଲ ପାଇବା ଆପଣ ଦେଖିପାରନ୍ତି, ବୁଝି ବି ପାରନ୍ତି। କିଛି ଅସଲ ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କୁ ଦେଖିବାକୁ ମିଳିପାରେ। କେ ଆପଣଙ୍କ ପାଇଁ ଲକି ଲେଟର, ଡେର ଟାଇମ୍ ଆପଣଙ୍କ ପାଇଁ ଭଲ। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବାକୁ ପଡ଼ିବ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ସୁନ୍ଦର କର୍ମର ଦ୍ୱିତକ ରହିବ। ପ୍ରତିଟି କାମକୁ ସହଜ ଆଉ ସରଳ ଢଙ୍ଗରେ ଆପଣ ସମାପନ କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଯେଉଁ କାମ ବହୁତ ଡେରି ହେବା କଥା, ସେ କାମକୁ ଅତି ସହଜ ଆଉ ସରଳ ଭାବରେ ଆପଣ ସମ୍ପାଦନ କରି କିଛି ଲୋକଙ୍କର ବାହା ବାହା ସାଉଁଟିବେ। ଆଜିର ଦିନରେ ଆପଣଙ୍କର ପୁରା ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଏନର୍ଜେଟିକ୍ ରହିବ। ଅନେକ ଲୋକଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ଆପଣଙ୍କୁ ସୁନ୍ଦର କର୍ମ ଦିଗରେ ପ୍ରେରଣା ଦେବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଜୀବନକୁ ନିର୍ବାହ କଲାଭଳି ଦେଖାଯିବ। ଆଜିର ଦିନରେ ଲକି ଲେଟର ଆପଣଙ୍କ ପାଇଁ ଏସ୍। ପ୍ରତିକାର କରିବେ, ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, ଦ ମୁନ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। କାହାକୁ ଭଲ ଭାବୁଛନ୍ତି, ବିଲକୁଲ ଭଲ ଭାବିବା ଆବଶ୍ୟକ ନାହିଁ, କାରଣ କିଛି ଲୋକ ଆପଣଙ୍କ ସହିତ ଛଳନାର ଖେଳ ଖେଳୁଛନ୍ତି। ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ବାସ୍ତବବାଦୀ, ବାସ୍ତବାଭିମୁଖୀ ଜୀବନ ସହିତ ନିଜକୁ ସାମିଲ କରିବାକୁ ପଡ଼ିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାନ୍ତୁ। ଓଲ୍ଡ ଥିଙ୍କିଂ, ଓଲ୍ଡ ଫେସନ୍ ଭିତରୁ ନିଜକୁ ବାହାର କରନ୍ତୁ। ଯାହା କରିବା ଦରକାର, ଯାହା କରିବା ଉଚିତ, ସେ ଦିଗରେ ଆପଣ କାମ କରନ୍ତୁ। ଆଜିର ଦିନରେ ଆପଣ ଇଣ୍ଟ୍ୟୁସନ୍ ଯାହା କହୁଛି, ଆପଣ ସେଇ ଦିଗରେ ଯାଆନ୍ତୁ। କ'ଣ ହେବ ନ ହେବ, କର୍ମର ଫଳକୁ ଈଶ୍ୱରଙ୍କ ଉପରେ ଛାଡ଼ିଦେଇ ଆପଣ ଆଜି ଦିନରେ ଯଦି ଜୀବନ ନିର୍ବାହ କରୁଛନ୍ତି, ସେଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଜି ପ୍ରତ୍ୟେକ କଥା ଆପଣଙ୍କ ପାଇଁ କର୍ମବାଦୀ ହେବା ଦରକାର। ଲକି ଲେଟର ଆପଣଙ୍କ ପାଇଁ ଏସ୍ ଆଉ ଟି। ଆପଣ ଆଜି ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, ବଡ଼କ୍ରାସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଈଶ୍ୱର ଆପଣଙ୍କ ପ୍ରତି ସଦୟ ହେବେ। ଈଶ୍ୱରଙ୍କର ସଦୟତା ଆପଣଙ୍କୁ ଅଭିଭୂତ କରିବ। ଆପଣ ପ୍ରତିଟି କଥା ଅନ୍ୟମାନଙ୍କ ମନକୁ ଆସିବ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ମନ କିଣିବାରେ ସମର୍ଥ ହେବେ। ଆପଣଙ୍କୁ ସମସ୍ତେ ଆପ୍ରିସିଏସନ୍ ଦେବେ। ଆପଣଙ୍କ ଇଚ୍ଛାକୁ ଈଶ୍ୱର ଚରିତାର୍ଥ କରିବେ। ମର୍ଯ୍ୟାଦାରେ ବୃଦ୍ଧି ହେବ। ଆଜି ସମ୍ପର୍କ ଭାରି ମଧୁର ହେବ, ପ୍ରେମ ଆଉ ପ୍ରଣୟର। ବେପାର ବାଣିଜ୍ୟରେ ଲାଭ ଦୁଇ ପଇସା ଅଧିକ ବାହାରିବ। ଆପଣ କର୍ମ ଜୀବନରେ ଆପଣଙ୍କର ଉପସ୍ଥିତି ଅନ୍ୟମାନଙ୍କୁ ଆନନ୍ଦ ଦେବ। ଆପଣ ପାୱାରରେ, ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଶତ୍ରୁ ଜୟୀ ହେବେ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଲକି ଲେଟର ହିସାବରେ ଆପଣଙ୍କୁ ୟୁଜ୍ କରିବାର ଅଛି ଇ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସ୍। ଆଜିର ଦିନରେ କିଛି ଡିପ୍ରେସନ୍ ଆପଣଙ୍କୁ ସ୍ପର୍ଶ କରିପାରେ। ସେ ଡିପ୍ରେସନ୍ ଭିତରୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଆପଣଙ୍କର ଡିପ୍ରେସନ୍ରେ ଆଉ କିଛି ଲୋକ ଖୁସି ହେବେ, ସେ ଖୁସି ବୋଧକୁ ଆପଣଙ୍କୁ ଦୂରେଇବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ ସତର୍କତା ଅବଲମ୍ବନୀୟ। ଯାହା ଆବଶ୍ୟକ ସେଇ ଦିଗରେ ଆପଣ କାମ କରନ୍ତୁ। ଅନାବଶ୍ୟକ କଥାକୁ ଯେତିକି ଭୁଲିଯିବେ, ତାହା ଆପଣଙ୍କ ପାଇଁ ସେତିକି ଭଲ ରହିବ। ବର୍ତ୍ତମାନରେ ବଞ୍ଚନ୍ତୁ, ଅତୀତକୁ ଭୁଲନ୍ତୁ। କ'ଣ ହେବ, କିଏ ଆପଣଙ୍କ ପାଇଁ କ'ଣ କରିବ ନ କରିବ, ସେ ଦିଗରେ ବେଶୀ ଧ୍ୟାନ ନ ଦେଇକି ଆପଣଙ୍କୁ ନିଜ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରିବାର ଅଛି। ଆପଣଙ୍କୁ କର୍ମବାଦୀ ହେବାର ଅଛି। କର୍ମ ଜୀବନର ଏକ ଅନନ୍ତ ଆସ୍ୱାଦନ ଆପଣଙ୍କୁ ଗ୍ରହଣ କରିବାର ଅଛି। ଆଜି ସମ୍ପର୍କମାନଙ୍କଠୁ ଦୂରେଇକି ରୁହନ୍ତୁ, କାରଣ କିଛି ସମ୍ପର୍କ ଛଦ୍ମବେଶରେ ଆପଣଙ୍କୁ ଆଘାତ ଦେଇପାରନ୍ତି। ରାତିର ସମୟ ଆପଣଙ୍କ ପାଇଁ ଭଲ ନୁହେଁ। ଏସ୍ ଲେଟର୍ ଆପଣଙ୍କ ପାଇଁ ଲକି ରହିବ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଯେତିକି ଆବଶ୍ୟକ ସେତିକି କରନ୍ତୁ। ହାର୍ଡ଼ୱାର୍କ, କଠିନ ପରିଶ୍ରମଠୁ ନିଜକୁ ଦୂରେଇକି ରଖନ୍ତୁ। ଷ୍ଟ୍ରେସ୍ ଫ୍ରି ଜୀବନଟିଏ ବିତାନ୍ତୁ। ଅନାବଶ୍ୟକ କଥାରୁ, ଅନାବଶ୍ୟକ ଜିନିଷରୁ ଆପଣ ନିଜକୁ ଯେତିକି ଦୂରେଇକି ରଖିବେ, ସେତେ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଜିର ଦିନରେ ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି, ସେଇଟା ଆପଣଙ୍କ ନିଜର ହେବା ଦରକାର। ଆଉ କାହା ନିଷ୍ପତ୍ତିରେ ବଞ୍ଚନ୍ତୁନି। କିଛି ସମ୍ପର୍କ ଆପଣଙ୍କ ଫାଇଦା ନେବେ, କିଛି ସମ୍ପର୍କ ଆପଣଙ୍କଠୁ ସବୁକିଛି ହାସଲ କରିସାରିଲା ପରେ ନିଜ ବାଟରେ ଦୂରେଇ ଗଲା ଭଳି ଦେଖାଯିବ। ଆଜିର ଦିନରେ କିଛି ଶତ୍ରୁ ଛତ୍ରଭଙ୍ଗ ଥିଲା ଭଳି ଦେଖାଯିବ। ଆପଣଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଆପଣଙ୍କର ଚରିତ୍ର ସଂହାର ହୋଇପାରେ। ଆଜି ଦିନର ଟାଇମ୍ ଆପଣଙ୍କ ପାଇଁ ଏତେ ବେଶୀ ଭଲ ନୁହେଁ। ପ୍ରତିକାର, ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଲକି ଲେଟର ହିସାବରେ ଏସ୍ ୟୁଜ୍ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ୱାନ୍ସ ବଟ୍ କ୍ରସ୍। ନିଜ ବୁଦ୍ଧିରେ ଘାସ କାଟନ୍ତୁ, ପର ବୁଦ୍ଧିରେ ଘୋଡ଼ା ଚଢ଼ନ୍ତୁ ନାହିଁ। କନଫ୍ଲିକ୍ଟକୁ ଆଭଏଡ଼ କରନ୍ତୁ। ଆଜିର ଦିନରେ ଆପଣ ସବୁ କଥାକୁ ଟେନସନ୍ ଫ୍ରି ହେଇ କରନ୍ତୁ, ବିନା ଟେନସନ୍ରେ କରନ୍ତୁ। ଆଜିର ଦିନରେ ଆପଣ ନିଜ ହିସାବରେ ବଞ୍ଚନ୍ତୁ, ଅନ୍ୟମାନଙ୍କ ହିସାବରେ ବଞ୍ଚିବା ଛାଡ଼ନ୍ତୁ। ଯଦି କିଛି ଅବଷ୍ଟାକଲ୍ ଆସୁଛି, ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ଆପଣ ଅପେକ୍ଷା ରଖନ୍ତୁ। ଆସନ୍ତାକାଲି ତା'ର ସମାଧାନ ଆପଣା ଚାହେଁ କେମିତି ହେଇଯିବ, ସେ ଦିଗରେ ଚିନ୍ତା କରନ୍ତୁ। ଆଜି ଦୂରଯାତ୍ରା ସମ୍ଭବ ହେଇପାରେ। କିଛି କାମ ଅଟକି ଯାଇପାରେ। ଅଯଥାରେ ମାନସିକ ଦ୍ୱନ୍ଦ୍ୱ, ମାନସିକ ଶାନ୍ତି ବୋଧ ଆପଣଙ୍କୁ ଛୁଇଁପାରେ। ଆପଣଙ୍କ କର୍ମ ଜୀବନରେ କିଛି ଅଧୁରାପଣ ଅନୁଭବ ହେଇପାରେ। ଆଜି ମର୍ଣ୍ଣିଂର ଟାଇମ୍ ଆପଣଙ୍କ ପାଇଁ ଏତେ ବେଶୀ ଭଲ ନୁହେଁ। କେ ଲେଟରକୁ ୟୁଜ୍ କରିବେ। ପ୍ରତିକାର, ଲାଲ ଫୁଲ ଇଷ୍ଟ ଦେବୀଙ୍କୁ ପ୍ରଦାନ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପ୍ରତି କଥାକୁ ଟ୍ରିକ୍ ବା ବୁଦ୍ଧିରେ ଆପଣ ଜିତନ୍ତୁ। ଆପଣ ଆଜିର ଦିନରେ କାହାକୁ ବିନା ବୁଦ୍ଧିରେ ଜିତି ପାରିବେନି। ବଳର ପ୍ରୟୋଗ ଅପେକ୍ଷା ବୁଦ୍ଧିର ପ୍ରୟୋଗ ଯେତିକି କରିବେ, ତାହା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆତ୍ମସମ୍ମାନକୁ ଆପଣ ବେଶୀ ବେଶୀ ଗୁରୁତ୍ୱ ଦିଅନ୍ତୁ। ଆପଣ ଭାବନ୍ତୁନି ଅନ୍ୟମାନେ ଆପଣଙ୍କ ଉପରେ ଦୃଷ୍ଟି ରଖିନାହାନ୍ତି ବୋଲି। ଅନେକ ମଣିଷ ଆପଣଙ୍କ ଉପରେ ଦୃଷ୍ଟି ଜ୍ଞାପନ କରିଛନ୍ତି। ଯେଉଁ ଦୃଷ୍ଟି ଜ୍ଞାପନ କରିଛନ୍ତି, ସେମାନେ ଆପଣଙ୍କ ପ୍ରତି ଚାଲିଚଳନକୁ ନଜର କରୁଛନ୍ତି। ଅଧ କିଛି ଲୋକଙ୍କର ଦୃଷ୍ଟି ଆପଣଙ୍କ ଉପରେ କୁଦୃଷ୍ଟି ଭାବେ ଘୁରୁଛି। ତ ଅତଃ ନିଜ କାମକୁ ଆପଣ ସହଜ ଆଉ ସରଳ ଢଙ୍ଗରେ ଗୁପ୍ତ ଭାବରେ ସମାପନ କରିନିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆତ୍ମସମ୍ମାନ ଉପରେ ଗୁରୁତ୍ୱ ଦେବେ। ସୂର୍ଯ୍ୟାସ୍ତର ସମୟ ଆପଣଙ୍କ ପାଇଁ ଭଲ ନୁହେଁ। କେ ଲେଟରକୁ ୟୁଜ୍ କରିବେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଏବେ ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ କଠିନ ପରିଶ୍ରମ କଲା ଭଳି ଆପଣ ଦେଖାଯିବେ। ଆପଣ ରୁଟିନବଦ୍ଧ ଜୀବନଚର୍ଯ୍ୟାରୁ ବାହାରି ଆସି ଏକ ସୁନ୍ଦର ଜୀବନ ଆଡ଼କୁ ନିଜକୁ ବାଟ କଢ଼େଇ ନେବେ। ଗୋଟେ କନଜରଭେଟିଭ୍ ମାଇଣ୍ଡ ଭିତରୁ ନିଜକୁ ବାହାର କରିଦିଅନ୍ତୁ। କୌଣସି କନଫ୍ଲିକ୍ଟ ଭିତରେ ନିଜକୁ ଆଡ଼୍ କରନ୍ତୁ ନାହିଁ। ଆଜି ଦିନରେ ଆପଣ କୌଣସି କାମ ସରିବା ଆଗରୁ ସେ କଥାକୁ ପ୍ରାୟତଃ ରିଭିଲ୍ କରିବା ଉଚିତ ନୁହେଁ। ଆପଣ କୌଣସି କଥାକୁ ରିଭିଲ୍ କରନ୍ତୁନି ଯେପର୍ଯ୍ୟନ୍ତ ସେ କାମଟି ସରିଯାଇନି। ହୁଏତ ତା ଭିତରେ ଦ୍ୱନ୍ଦ୍ୱ ଆସିପାରେ। ଆଜିର ଦିନରେ ଆପଣ ଯେତିକି ପାରିବେ କରିବେ, କିନ୍ତୁ ଆପଣ ନିଜ ହିସାବରେ କରନ୍ତୁ। ଆଜି ଆପଣଙ୍କ ପାଇଁ କିଛି ମିଛ ପ୍ରଶଂସା, ମିଛ କଥା ଶୁଣିବାକୁ ମିଳିବ, ଯେଉଁଟା ଆପଣ ଶୁଣିବାକୁ ଚାହୁଁନଥିଲେ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ନୁହେଁ, ଅନେକ ପରିମାଣରେ କିଛି ଲୋକଙ୍କର ଅସଲିୟତକୁ ଆପଣଙ୍କ ପାଖରେ ଆଣି ପହଞ୍ଚାଇବ। ପ୍ରତିକାର, ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ଏସ୍ ଲେଟରକୁ ୟୁଜ୍ କରିବେ। ନାଇଟ୍କୁ ଆଭଏଡ଼ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲିସ୍ ବଟ୍ କ୍ରସ୍। ତେବେ ଆଜିର ଦିନରେ ଆପଣ କମିଟମେଣ୍ଟ ରଖି ନ ପାରନ୍ତି, କମିଟମେଣ୍ଟକୁ ଓଭର କରିପାରନ୍ତି। ଆଜିର ଦିନରେ ଆପଣ ଯେତିକି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିଟି ସହଜ ଆଉ ସରଳ ଢଙ୍ଗରେ ନିଆଯିବା ଦରକାର। ତେବେ ଆପଣ ନିଷ୍ପତ୍ତି ବୋଧ ପାଇଁ କାହା ଉପରେ ନିର୍ଭର ନ କରି ନିଜ ଉପରେ ନିର୍ଭର କରନ୍ତୁ। ଆଉ କାହା ବୁଦ୍ଧିରେ ଆପଣ ନିଜ ନିଷ୍ପତ୍ତିକୁ ଯଦି ବଦଳାଉଛନ୍ତି, ସେଇଟା ଆପଣଙ୍କ ପାଇଁ ଠିକ୍ ହେବନି। ଯେଉଁ ସମୟତକ ଆପଣଙ୍କ ପାଖରେ ଅଛି, ସେ ସମୟତକ ଆପଣ ସଦୁପଯୋଗ କରନ୍ତୁ। ନିଜର ବୁଦ୍ଧିର ପ୍ରୟୋଗ ଆପଣ କରନ୍ତୁ। ନିଜର ବୁଦ୍ଧିର ପ୍ରୟୋଗ କରି ଆପଣ ସବୁ କଥାରେ ଜିତନ୍ତୁ। ଆଉ କାହାର କଥାରେ ନିଜର ଠିକ୍ ନିଷ୍ପତ୍ତିକୁ ଯଦି ଆପଣ ପରିବର୍ତ୍ତନ କରନ୍ତି, ସେଟା ଆପଣଙ୍କ ପାଇଁ ବହୁତ ବେଶୀ ଭାରି ଆଣିପାରେ। ତ ଆପଣ ଆଜି ଦିନର ସମୟ ଆପଣଙ୍କୁ ବହୁତ ବେଶୀ ବେଟର୍ ରହିବ। କେ ଲେଟର୍ ଆପଣଙ୍କ ପାଇଁ ଲକି ରହିବ। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କୁ ଗୋଟେ ଭଲ ଏଥିକ୍ସ ଭିତରେ ରଖିବାକୁ ଚେଷ୍ଟା କରିବ। ଆଜିର ଦିନରେ କିଛି ଲୋକଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଗୋଟେ ସୁନ୍ଦର କର୍ମର ଦ୍ୱୈତକ ରହିବ ଆଜିର ଦିନ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଜୀବନଚର୍ଯ୍ୟାରେ କିଛି ନୂଆ ଅନୁଭବ ଆଉ ଅନୁଭୂତି ସହିତ ଆପଣ ଆଗକୁ ବଢ଼ିବେ। ସମ୍ପର୍କର ମଧୁରତା ଆପଣ ଫିଲ୍ କରିପାରନ୍ତି। ଗୋଟେ ଆତ୍ମିକ ଜୀବନ ଭିତରେ ଆପଣ ଜୀବନଚର୍ଯ୍ୟାକୁ ଭୋଗିପାରନ୍ତି। ଆଜିର ଦିନ ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନରେ ଅନେକ କିଛି ସୁଖଦ ଅନୁଭବ ଆପଣଙ୍କୁ ଅନୁଭୂତ ହୋଇପାରେ। ଦୂରଯାତ୍ରା ସହିତ ଆଜିର ଦିନ ଆପଣଙ୍କୁ କର୍ମ ସୁଖ ଦେବ। ମାନ ସମ୍ମାନମୟ ଜୀବନଚର୍ଯ୍ୟା ଭିତରେ ଆପଣ ଜୀବନକୁ ଭୋଗିବେ। ତେବେ ଏସ୍ ଲେଟର୍ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଇଭିନିଂର ଟାଇମ୍ ଆପଣଙ୍କ ପାଇଁ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମୀନରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆପଣଙ୍କର ଇମ୍ପୋର୍ଟାନ୍ସକୁ ଡିଲେ ହେଇପାରେ। ଆପଣ ଗୋଟେ ଲଙ୍ଗ୍ ଟର୍ମର ଭିଜନ୍ ଭିତରେ ନିଜକୁ ବନ୍ଦୀ କରିବା ଦରକାର। ସର୍ଟ ଟର୍ମ ଭିଜନ୍ ଭିତରେ ନିଜକୁ ବନ୍ଦୀ କରନ୍ତୁନି। ନିଜ ପାଇଁ କିଛି ଜାଗା ତିଆରି କରନ୍ତୁ, ଯେଉଁ ଜାଗାରେ ଆପଣ ହିଁ ଥିବେ, ଅନ୍ୟମାନେ କେହି ନଥିବେ। ଆପଣଙ୍କ କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖଦାୟକ ରହିବ। କିନ୍ତୁ ଆପଣଙ୍କୁ କନସେନ୍ଟ୍ରେଟ୍ କରିବାର ଅଛି ନିଜ କର୍ମ ଉପରେ, ନିଜ ଜୀବନଚର୍ଯ୍ୟା ଉପରେ, ନିଜ ଆର୍ଥିକ ସୁଖ ଉପରେ, ନିଜ ଜୀବନର ଶୈଳୀ ଉପରେ। ଯଦି କନସେନ୍ଟ୍ରେଟ୍ କରିବେ, ସେତିକି ଭଲ ରହିବ। ତା ନହେଲେ ଆପଣଙ୍କୁ କିଛି ପଶ୍ଚାତାପ ଅନୁଭବ କରିବାକୁ ପଡ଼ିପାରେ। ଆଜିର ଦିନ ଦୂରଯାତ୍ରା କରିବ, କିଛି କର୍ମରେ ସଫଳତା ଦେବ। ମାନସିକ ସୁଖବୋଧ ଭିତରେ ଜୀବନ ଆଗକୁ ବଢ଼ିବ। ଆପଣଙ୍କ ଚପଳତା ଅନ୍ୟମାନଙ୍କୁ ଆନନ୍ଦ ଦେବ। ଲକି ଲେଟର୍ ଆପଣଙ୍କ ପାଇଁ ରହିବ ଟି ଆଉ ଡି। ଆପଣଙ୍କ ପାଇଁ ଡେର ଟାଇମ୍ ବହୁତ ଭଲ ରହିବ ଓ ବୃହସ୍ପତି ନମଃ ହିଁ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ କିଛି ସ୍ପେଶାଲ ଆଡ଼ଭାଇଜ୍ ଆଉ ଟିପ୍ସ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଛୁଆ ବହୁତ ଜୋର କାନ୍ଦୁଛି, ଯଦି ଲାଗୁଛି ଅନ୍ଧାର ରାତିରେ ବା ଅନ୍ଧାର ହେଲେ ଗୋଟେ କଣରେ ଯାଇ ଛିଡ଼ା ହେଇଯାଉଛି, ଯଦି ଆପଣଙ୍କୁ ଲାଗୁଛି ଯେ ପ୍ରତ୍ୟେକ ଦିନ ରାତିରେ ହିଁ ତାର ଟେମ୍ପରେଚର୍ ବଢ଼ୁଛି ଆଉ ଠିକ୍ ସମୟକୁ ସେଇ ସମୟକୁ ଆପଣଙ୍କ ବେଡ଼ରୁମ୍ର ବଲ୍ ଗୁଡ଼ାକ ହଠାତ୍ ଫ୍ୟୁଜ୍ ହେଇଯାଉଛି, ଆପଣଙ୍କର ଘରର ନଳା ଯେଉଁ ଆପଣଙ୍କର ଟ୍ୟାପ୍ ବହୁତ ବେଶୀ ପାଣି ଲିକ୍ କରୁଛି, ଆପଣଙ୍କ ଛାତ ଉପରେ ବାଡ଼ିରେ ଗଛ ଗୁଡ଼ାକ ହଠାତ୍ ଝାଉଁଳି ଯାଉଛି, ଏ ତ ହେଇପାରେ ଏହା କୌଣସି ନକାରାତ୍ମକ ଶକ୍ତିର କଥା। ତେବେ 21 ଡେଜ୍, 21 ଦିନ ପର୍ଯ୍ୟନ୍ତ ରେଗୁଲାରଲି ଆପଣ ସେ ଛୁଆକୁ ହନୁମାନ ଦର୍ଶନ କରାନ୍ତୁ, ବଜରଙ୍ଗବାଲିଙ୍କ ସିନ୍ଦୁର ଲଗାନ୍ତୁ ଏବଂ ବଜରଙ୍ଗବାଲିଙ୍କୁ 21ଟି ତୁଳସୀ ପତ୍ର, 21ଟି ପାନପତ୍ର ଅର୍ପଣ କରନ୍ତୁ। ଦେଖିବେ ଛୁଆର ହେଲ୍ଥ ଧୀରେ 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 ଠିକ୍ ହେବା ଆରମ୍ଭ ହୋଇଥିଲା। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।